ଗୋଦାମରେ ଖତ ଖାଉଛି ଗହମ, କିନ୍ତୁ ଗହମ ପାଉନାହାନ୍ତି ଲୋକ। ଖୋଲା ବଜାରରୁ ଗହମ ଓ ଅଟା କିଣି ଖାଉଛନ୍ତି। ଏବେ ସରକାର କଣ୍ଟ୍ରୋଲରୁ ଗହମ ମିଳିବା ନେଇ ସ୍ପଷ୍ଟ କରିବା ପରେ ଲୋକ ଆଶ୍ୱସ୍ତ ହୋଇଥିଲେ। ହେଲେ ମାସ ମାସ ଧରି ଗୋଦାମରେ ଗଚ୍ଛିତ ଥିବା ଖରାପ ମାନର ଗହମକୁ ନେଇ ଲୋକଙ୍କ ମନରେ ଆଶଙ୍କା ଉପୁଜୁଛି। ଦୀର୍ଘ 8 ମାସ ପରେ ବାଲେଶ୍ୱର ଜିଲ୍ଲାରେ ଗୋଦାମ ଘରୁ ବାହାରିଛି ଗହମ। ଏତେ ଦିନ ଧରି ଗହମ ରହିବାରୁ ମାନ ଖରାପ ହୋଇଯାଇଛି। ଗହମ ଗୁଣ୍ଡ ହୋଇ ଅଖାରେ ଲାଗିଗଲାଣି, ପୋକ ଲାଗିଲେଣି। କେତେକ ଅଖାକୁ ମୂଷା କାଟି ଦେଇଛି ଆଉ ଏଇ ଗହମକୁ ଡିଲରମାନଙ୍କ ପାଖକୁ ପଠାଯାଇଛି। ସେପଟେ କୋରାପୁଟ ଜିଲ୍ଲାର ଜୟପୁରରୁ ଆସିଛି ସମାନ ଚିତ୍ର। ଭୂପତି ସାହିରେ ଡିଲର ପାଖରେ ଗଦା ହୋଇପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଗହମ ବସ୍ତା। ସରକାରୀ ଆଦେଶ ନଥିବାରୁ ହିତାଧିକାରୀଙ୍କୁ ଗହମ ଦେଇ ହେଉନାହିଁ। ବର୍ଷେ ହେଲାଣି ଗହମ ପଡ଼ି ପଡ଼ି ବସ୍ତାରେ ପୋକ ଲାଗିଯାଇଛି। ତ ଏ ଦୃଶ୍ୟ ବାଲେଶ୍ୱର ଏବଂ ଜୟପୁରରୁ ଆପଣ ଦେଖୁଛନ୍ତି ଯେ କେମିତି ଏ ଦୃଶ୍ୟ ଆସିଛି। ଯେତେବେଳେ ଗହମ ଦେବା ବନ୍ଦ ହୋଇଯାଇଥିଲା, ଯେଉଁ ଗହମ ସ୍ଥଗିତ ବା ଗଚ୍ଛିତ ରହିଥିଲା, ସେଇ ଗହମ ଗୁଡ଼ିକୁ ଏବେ ଯେତେବେଳେ ସରକାର କହିଛନ୍ତି ଯେ ଗହମ ଦିଆଯିବ, ସେତେବେଳେ ସେଇ ଗହମ ଗୁଡ଼ିକୁ ଡିଲରମାନଙ୍କ ପାଖରେ ନେଇ ପହଞ୍ଚାଇ ଦିଆଯାଇଛି, ଯାହା ଅତ୍ୟନ୍ତ ନିମ୍ନମାନର। ଯେଉଁ ଚିତ୍ରରୁ ବି ଆପଣ ଜାଣିପାରୁଛନ୍ତି, ଗହମ ବସ୍ତାରେ ପୋକ ଦେଖାଯାଉଛି ଏବଂ ଗହମ ଗୁଣ୍ଡ ହୋଇଗଲାଣି। ଏତେ ଦିନ ଧରି ଯେହେତୁ ଗହମ ଗୋଦାମରେ ଷ୍ଟକ୍ ହୋଇ ରହିଥିଲା, ଗଚ୍ଛିତ ହୋଇ ରହିଥିଲା, ସେଥିପାଇଁ ତାର ମାନ ଅତ୍ୟନ୍ତ ଖରାପ ସ୍ଥିତିରେ ରହିଛି। ଏଭଳି ସ୍ଥିତିରେ କେମିତି ଲୋକଙ୍କୁ ତାହା ଦିଆଯିବ, କେମିତି ଲୋକ ନେଇ ତାକୁ ଖାଇବେ, ଭୋକିଲା ପେଟକୁ କାହିଁକି ପୋକରା ଗହମ ଯିବ, ତାକୁ ନେଇ ବଡ଼ ପ୍ରଶ୍ନ ଏଠି ଛିଡ଼ା ହେଉଛି। ତ ଅଧିକ ସୂଚନା ପାଇଁ ଜୟପୁରରୁ ଆମ ସହିତ ଆମ ପ୍ରତିନିଧି ରମେଶ ଏବଂ ବାଲେଶ୍ୱରରୁ ସୁମନା ପରିଡ଼ା ଆମ ସହ ରହୁଛନ୍ତି। ପ୍ରଥମେ ରମେଶଙ୍କ ପାଖକୁ ଯିବା ପାଇଁ ଚାହିଁବି। ରମେଶ, ଜୟପୁରରୁ ଆମେ ଯେଉଁ ଚିତ୍ର ଦେଖୁଥିଲୁ, କାହିଁକି ପୋକରା ଗହମ ଲୋକଙ୍କୁ ଦିଆଯିବ? ବର୍ତ୍ତମାନ କ'ଣ ଯେଉଁ ଗୋଦାମ ଗୁଡ଼ିକରେ ଗହମ ରହିଥିଲା ସେଠୁ ଡିଲରମାନଙ୍କୁ ଏଇ ପୋକରା ଗହମ ଯୋଗାଇ ଦିଆଯାଇଛି ଯେ ଲୋକ ଏହାକୁ ନେବେ?
ନିଶ୍ଚିତ ରୂପରେ ଯଦି ଆମେ କହିବା, ଦୋଷୀ ହୋଇଗଲା ଗହମ, ଦାୟିତ୍ୱ ସାରିଦେଲେ ଅଧିକାରୀ, ଭୋକିଲା ରହିଲା ହିତାଧିକାରୀ। ଏଭଳି ଏକ ଚିତ୍ର ଏବେ ସାମ୍ନାକୁ ଆସିଛି। ଗହମକୁ ଠିକ୍ ବିତରଣ କରିବା ପାଇଁ ସରକାର ଯୋଜନା କରିଥିଲେ, ଜଣକୁ 1 କେଜି ହିସାବରେ ମିଳିବ ଗହମ। ଯଦି କୋରାପୁଟ ଜିଲ୍ଲା କଥା କହିବା, 1750 କୁଇଣ୍ଟାଲ ଗହମ ଦିଆହେଇଥିଲା ବର୍ଷେ ତଳେ। କିନ୍ତୁ ଯେତେବେଳେ ଦିଆଗଲା ପରେ ଗୋଟେ ଚିଠି ଆସି ପହଞ୍ଚିଗଲା, ବିତରଣ ବନ୍ଦ କର। ସେତିକିରେ ଦୋଷୀ ହେଇଗଲା ଗହମ। ଆଜି ଯେତେବେଳେ ପୁଣି ଗୋଟେ ଚିଠି ଆସୁଛି ଲୋକଙ୍କୁ ଦେବା ପାଇଁ, ଗହମର ଅବସ୍ଥା କହିଲେ ନ ସରେ, ପୋକରା ରହିଛି ଏବଂ ହିତାଧିକାରୀ ହାତ ପତଉଛି, ଚାଉଳ ସରକାର ମାଗଣାରେ ଦେଉଛନ୍ତି ବୋଲି ଗହମ ମଧ୍ୟ ପୋକଡ଼ା ଖାଇବେ କି? ଏହା ଏକ ପ୍ରଶ୍ନ। କ'ଣ କଲା ଗହମ, କାହିଁକି ପୋକଡ଼ା ହେଲା, ତା ପ୍ରଶ୍ନ ଉତ୍ତର ଦେବ କିଏ? କାରଣ ଚିଠି ଯେତେବେଳେ ଆସୁଛି ଗହମ ବିତରଣ କରିବା ପାଇଁ, ଲୋକ ପ୍ରଶ୍ନ କରୁଛି, ଆମେ ପୋକଡ଼ା ଗହମ ନେବୁ କେମିତି? କାରଣ ବର୍ତ୍ତମାନ ଏବେ କୁଇଣ୍ଟାଲ କୁଇଣ୍ଟାଲ ଗହମ ଏବେ ପୋକଡ଼ା ଲାଗିଛି। କେବଳ ଗୋଟିଏ ଜାଗାରେ ନୁହଁ, ଗୋଦାମ ଘରେ ମଧ୍ୟ ପଡ଼ି ରହିଛି ଶହ ଶହ ବସ୍ତା ଏବେ ଗହମ। କେବଳ ଚାଲିଥିଲା, ହଠାତ୍ ବର୍ଷେ ବନ୍ଦ। ବର୍ଷେ ପରେ ଅବସ୍ଥା, ଏକ ଖାଦ୍ୟ ପଦାର୍ଥର ଅବସ୍ଥା କ'ଣ ହେବ? ତାର ମାନ ଯାଞ୍ଚ ନ କରି ପୁଣି ଏକ ଚିଠି ଦେବା ଏବଂ ଲୋକଙ୍କୁ ବିତରଣ କରିବା, ଏଥିରୁ ସ୍ପଷ୍ଟ ଆପଣ ବୁଝିପାରୁଥିବେ ମାନସିକତା ଅଧିକାରୀଙ୍କର କେମିତି ରହିଛି ଯେ ଏକ ଯୋଜନାକୁ ପୁଣି ଥରେ ତାକୁ ପୁନରାବୃତ୍ତି ଚଲାଇବା ପାଇଁ। କେଉଁଠି ନା କେଉଁଠି ଗହମ ଏବେ ଦୋଷୀ ହୋଇଛି। ଲୋକ ପ୍ରଶ୍ନ କରୁଛନ୍ତି, ଏତେ ଗହମ
ତ ୟାକୁ ନେଇ ବିଭାଗୀୟ ଅଧିକାରୀ କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ତାହା ମଧ୍ୟ
ପ୍ରଶାସନିକ ଅଧିକାରୀ, ଯୋଗାଣ ବିଭାଗର ଅଧିକାରୀ କ'ଣ ୟାକୁ ନେଇ ପ୍ରତିକ୍ରିୟା ଦେଉଛନ୍ତି? କାହିଁକି ଏ ପୋକରା ଗହମ ଲୋକ ଖାଇବେ? କାହିଁକି ୟାକୁ ଡିଲରମାନଙ୍କ ପାଖକୁ ପହଞ୍ଚାଇ ଦିଆଗଲା ଯେତେବେଳେ ଏହାର ମାନ ଖରାପ ଥିଲା? ଏହାର କାହିଁକି ଯାଞ୍ଚ କରାଗଲା ନାହିଁ? କାହିଁକି ନୂଆ ଗହମ ଆସି ପହଞ୍ଚିବ ନାହିଁ?
ନିଶ୍ଚିତ ରୂପେ ଯେ ଅଧିକାରୀ ସିଏ ସୂଚନା ଦେଉଛନ୍ତି ଯେ ବଦଳିଗଲେ ସରକାର, କିନ୍ତୁ ବଦଳିଲା ନାହିଁ ଗହମ। ଚିଠି ବଦଳିଗଲା। ଚିଠି ଦେଇଥିଲେ ଗତ ସରକାର ଚାଲିଥିଲା, ଏ ସରକାର ଚିଠି ଦେଲେ ତମେ ବାଣ୍ଟ। ଆମେ ପୂର୍ବରୁ ଦେଇଦେଇଥିଲୁ, ଡିଲର ପାଖରେ ମହଜୁଦ ଥିଲା, କିଛି ଆମ ପାଖରେ ରହିଛି, ସେଇ ଗହମକୁ ପୁଣି ଥରେ ତମେ ବାଣ୍ଟ। ଯେତେବେଳେ ଚିଠି ଆସିଲା ଆମେ ତାର କାର୍ଯ୍ୟକାରିତା କରୁଛୁ।
କିନ୍ତୁ ଯେହେତୁ ବର୍ଷେ ପରେ ପୁଣି ଥରେ ଗହମ ବଣ୍ଟାଯିବ, ଲୋକଙ୍କୁ ଗହମ ଯୋଗାଇ ଦିଆଯିବ, ତେଣୁ ତାର ମାନ ପରୀକ୍ଷା କରିବାର ମଧ୍ୟ ବଡ଼ ଆବଶ୍ୟକତା ରହିଛି। କାହିଁକିନା ବର୍ଷେ ତଳୁ ଯେଉଁ ଗହମ ଗୁଡ଼ିକ ଗଚ୍ଛିତ ହୋଇ ରହିଛି ତାର ମାନ କେଉଁ ସ୍ତରର ହୋଇଥିବ?
ସବୁଠାରୁ ବଡ଼ ପ୍ରଶ୍ନ।
ସୁମନା ମଧ୍ୟ ଆମ ସହିତ ରହିଛନ୍ତି ବାଲେଶ୍ୱରରୁ। ସୁମନା, ବାଲେଶ୍ୱରରେ ବି ଜୟପୁର ଭଳି ସେଇ ସମାନ ସ୍ଥିତି ଏବଂ କାହିଁକି ଏଭଳି ଏକ ସ୍ଥିତି ଉପୁଜିଲା? ସରକାର ବଦଳିଲା ବୋଲି କ'ଣ ଲୋକେ ପୋକରା ଗହମ ଖାଇବେ ଏଠି?
ନିହାତି ଭାବରେ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ଦରକାର 16,000 କୁଇଣ୍ଟାଲ। ତେବେ ଯେତେବେଳେ ନିର୍ଦ୍ଦେଶ ହେଇଥିଲା ଗହମ ଉଠାଯିବ, ରାଜ୍ୟର 5ଟି ଜିଲ୍ଲା ଗହମ ଉଠେଇଥିଲେ, ତା ଭିତରୁ ବାଲେଶ୍ୱର ମଧ୍ୟ ଉଠେଇଥିଲା ଏବଂ 4100 କୁଇଣ୍ଟାଲ ଧାନ ଉଠାଯାଇଥିଲା। ମାସ ମାସ ଧରି ଗୋଦାମ ଘର ଭିତରେ ସେ ଗହମ ରହିଥିଲା। ଲୋକମାନେ ଭାବିଥିଲେ ଗହମ ମିଳିବ, କିନ୍ତୁ ଗହମ ଆସୁନାହିଁ ବୋଲି କଣ୍ଟ୍ରୋଲ ଡିଲର କହିବା ପରେ କେବଳ ଚାଉଳ ନେଇକି ଫେରି ଯାଉଥିଲେ। ଯେତେବେଳେ ପୁଣି କୁହାଗଲା ଯେ ଗହମ ମିଳିବ, ଯୋଉ ଲୋକମାନେ ଗଲେ, ଯୋଉ କଣ୍ଟ୍ରୋଲ ହିତାଧିକାରୀ ମାନେ ଗଲେ ଯେ ଗହମ ମିଳିବ, ତେବେ କେତେ ମିଳିବ ଗହମ? ଯାହା କଣ୍ଟ୍ରୋଲ ଦୋକାନୀଙ୍କ କହିବା କଥା, ମେସିନରେ ଯେତେବେଳେ ମେସିନ ଦ୍ୱାରା ମେସିନରେ ଜଣା ପଡିବ ଯେ କିଏ କେତେ ଗହମ ପାଇବ, କିଏ କେଜି ପାଇବ କି 2 କେଜି ପାଇବ, ତାପରେ ପାଇବେ ଲୋକମାନେ। କିନ୍ତୁ ପ୍ରଶ୍ନ ଉଠୁଛି, ଯୋଉ ଗହମ ଆମେ ଯାହା ଯାଇ ସ୍ଥିତି ପରଖିଥିଲୁ ଗୋଦାମରେ, ସେ ଗହମ ସବୁ ଗୁଣ୍ଡ ହେଇଗଲାଣି। ଯେତେବେଳେ ଶସ୍ୟ ଜାତୀୟ ଜିନିଷ 8 ମାସରୁ ବର୍ଷେ ଯେତେବେଳେ ଗୋଦାମ ଘରେ ରହିବ, ନିଶ୍ଚିତ ଭାବରେ ତାର ମାନ ଖରାପ ହବାଟା ସ୍ୱାଭାବିକ କଥା। ଏବଂ ସେଇ ଗହମ ବର୍ତ୍ତମାନ ଡିଲର ମାନଙ୍କ ପାଖକୁ ଆସୁଛି ଏବଂ ତାକୁ ଗ୍ରାହକକୁ ଦିଆଯିବ। ସେ ଗ୍ରାହକଙ୍କ ଭାଗରେ କେଜିଏ ପଡୁ, 2 କେଜି ପଡୁ, 3 କେଜି ପଡୁ, ଯାହା ହେଲେ ବି ପଡିବ। ତାହେଲେ ସେ ଗ୍ରାହକ ସେ ପୋକୋଡ଼ା ଏବଂ ନଷ୍ଟ ହୋଇଥିବା ନିମ୍ନମାନର ଗହମକୁ କଣ ବା କରିବ? ଆଉ ଯେତିକି ବି ମିଳିବ, ସେ ସେଇ କେଜିଏ 2 କେଜି ଗହମକୁ ନେଇକି କରିବ କଣ? ଆଉ ତା ସହିତ ଏଇ ନିମ୍ନମାନର ପୁଣି ଗହମ, ଇଏ ଏକ ବଡ ପ୍ରଶ୍ନ ଉଠୁଛି। ଯେତେବେଳେ 16,000 କୁଇଣ୍ଟାଲ ବାଲେଶ୍ୱର ଜିଲ୍ଲା ପାଇଁ ଦରକାର, ସେତେବେଳେ ଇଏ 4100 କୁଇଣ୍ଟାଲ କେଉଁ ଭାଗରେ ଭାଗ ହବ, କିଏ ପାଇବ କିଏ ପାଇବନି? ତାପରେ ପୁଣି ଇଏ ହଉଛି ନିମ୍ନମାନର ଗହମ। ଯେତେବେଳେ ଆମେ ଯୋଉ ଅଧିକାରୀ ଅଛନ୍ତି, ଯୋଗାଣ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇପାରିବେ ନାହିଁ। ଯାହା ସୂଚନା ମାଗୁଛୁ ଆମେ ତାକୁ ଦେଇଦେବୁ। ତାଙ୍କର କହିବା କଥା, ସରକାର ନିର୍ଦ୍ଦେଶ ଦେଲେ ଗହମ ଉଠେଇବା ପାଇଁ, ଉଠା ହେଲା, ଗୋଡାଉନରେ ରଖାଗଲା। ବାଲେଶ୍ୱରରେ 5ଟି ଗୋଦାମ ରହିଛି ଏବଂ 5ଟି ଗୋଦାମରେ 4100 କୁଇଣ୍ଟାଲ ହଉଛି ଗହମ ଷ୍ଟକ୍ ରହିଲା। ଏବେ ସରକାର କହିଲେ ଗହମ ଦିଆଯାଉ ଏବଂ ତେଣୁ ବାଣ୍ଟିବାକୁ ସେମାନେ ବାଧ୍ୟ। ତେଣୁ ତାଙ୍କୁ ଯାହା ନିର୍ଦ୍ଦେଶ ଆସୁଛି ସେମାନେ କେବଳ ତାକୁ ଅନୁପାଳନ କରୁଛନ୍ତି। ତେବେ ଆମେ ଏ ମଧ୍ୟ ପଚାରିଥିଲୁ, ଯଦି ଗହମ ନିମ୍ନମାନର ଥିଲା ବା ଗହମ ଗଚ୍ଛିତ ହୋଇ ନଷ୍ଟ ହଉଥିଲା, ଆପଣମାନେ ସରକାରଙ୍କୁ ଜଣେଇ ନଥିଲେ କାହିଁକି? ସେମାନଙ୍କ କହିବା କଥା, ଆମେ ଜଣେଇଥିଲୁ, କିନ୍ତୁ ଆମକୁ ଯାହା ନିର୍ଦ୍ଦେଶ ଆସିବ ଆମେ ତାକୁ ହିଁ ଅନୁପାଳନ କରୁଛୁ। ତେବେ ଯଦି ଅଧିକାରୀ ବା ଯୋଗାଣ ଅଧିକାରୀ ଯଦି ନିମ୍ନମାନର ଗହମ ହେଇଯାଇଥିବା କଥା ସରକାରଙ୍କୁ ଜଣେଇଥିଲେ, ତାହେଲେ ସରକାର କାହିଁକି ଚିନ୍ତା କଲେ ନାହିଁ ବା ସେ ନିମ୍ନମାନର ଗହମକୁ ଲୋକଙ୍କ ପାଖକୁ କାହିଁକି ଦିଆଯିବ?
ସରକାରୀ ବ୍ୟବସ୍ଥାରେ ଅବହେଳା ଯୋଗୁଁ, ଖାମଖିଆଲି ନୀତି ଯୋଗୁଁ ଏଠି କୁଇଣ୍ଟାଲ କୁଇଣ୍ଟାଲ ଗହମ ନଷ୍ଟ ହେଲା ଏବଂ ପୋକ ଖାଇଗଲା।
ଇଏ ଗୋଟେ ବଡ ପ୍ରଶ୍ନ। କିନ୍ତୁ ଗୋଦାମରେ ରହିଥିବା ମାସ ମାସର ଗହମ ବର୍ତ୍ତମାନ ଲୋକଙ୍କ ପାଖକୁ ପଠାଯାଉଛି।
ସେପଟେ ତାକୁ ବି ଲୋକଙ୍କୁ ଦିଆଯାଉଛି, ଆଉ ନୂଆ ଗହମ ଅର୍ଥାତ୍ ଉଚ୍ଚମାନର ଗହମ କାହିଁକି ସେମାନଙ୍କୁ ଯୋଗାଇ ଦିଆଯିବନି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏ ବାବଦରେ ସରକାର କ'ଣ ପଦକ୍ଷେପ ନେବେ ତାକୁ ଅପେକ୍ଷା ରହିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସୁମନା ଏବଂ ରମେଶ ଆମ ସହ ଥିଲେ।